ମୋର ନାମ ରମେଶ ଚନ୍ଦ୍ର ପ୍ରଧାନ। ବୃତ୍ତିରେ ମୁଁ ଜଣେ ଶିକ୍ଷକ। ପିଲାମାନଙ୍କର ଭବିଷ୍ୟତ ଗଢ଼ିବା, ସେମାନଙ୍କୁ ଛୋଟରୁ ବଡ଼ କରିବା ଏବଂ ତାଙ୍କ ଭବିଷ୍ୟତ ତୋଳିବା ହେଉଛି ମୋର କାମ। ଆମ ଅନୁଷ୍ଠାନ ଶ୍ରୀ ଗଜାନନ ଷ୍ଟଡି ପଏଣ୍ଟ, 21 ଜଣ ପିଲା ଏ ବର୍ଷ ଆପିୟର କରିଥିଲେ। ସେଥିରୁ 16 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି ଏବଂ ଯଥେଷ୍ଟ ସଫଳତା ମଧ୍ୟ ଆମେ ଏ ବର୍ଷ ପାଇଛୁ। ଅଙ୍କିତା ସର୍ବାଧିକ 50 ମାର୍କ ରଖି ଆମ ଅନୁଷ୍ଠାନର ନାମକୁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ଆଉ ମୋର ଅନ୍ୟ ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ଯଥେଷ୍ଟ ପରିଶ୍ରମ କରିଛନ୍ତି ଏବଂ ଆମେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମନମୋହନ ମହାନ୍ତି, ଇଟାମାଟି ପାଇକ ସାହି। ମୁଁ ଜଣେ ବ୍ୟବସାୟୀ ଏବଂ ମୋର ଝିଅକୁ ଆମେ ଏଇ ଗଜାନନ ଷ୍ଟଡି ପଏଣ୍ଟରେ ବହୁତ ଆଶା ଭରସାରେ ଛାଡ଼ିଛୁ, କାହିଁକିନା ବହୁତ ଶୁଣିଛୁ, ଶୁଣିକରି ତାଙ୍କ ପାଖରେ ବିଶ୍ୱାସରେ ଆମେ ତାଙ୍କୁ ଛାଡ଼ିଛୁ। ପିଲାମାନଙ୍କୁ କୌଣସି ବାଧାବିଘ୍ନ ନାହିଁ କି କୌଣସି ଅସୁବିଧା ବି ନାହିଁ। ଆସିକି ଦିନକ ପାଇଁ ଆମେ ବି ପଚରା ଉଚରା କିଛି କରୁନୁ। ସେ ତାଙ୍କର ସବୁ ପିଲାମାନଙ୍କୁ ଯେମିତି ନିଜର ପିଲା ଭଳି ପାଳନ ପୋଷଣ କରି ପଢ଼ାପଢ଼ି କରନ୍ତି। ଆମେ ବି ଦିନକ ପାଇଁ ପଚାରିନୁ କ'ଣ ପଢ଼ିଲୁ କ'ଣ ନାହିଁ, କିନ୍ତୁ ସେ ବହୁତ ଶୀର୍ଷରେ ଆଜି ପହଞ୍ଚିଛନ୍ତି। ତେଣୁକରି ସେ ଗଜାନନ ଷ୍ଟଡି ପଏଣ୍ଟର ଯିଏ ଆମର ସାର୍ ରମେଶ କୁମାର ପ୍ରଧାନଙ୍କୁ ମୁଁ ବହୁତ ଆମ ଇଏ ଅଭିଭାବକଙ୍କ ତରଫରୁ ମୁଁ ବହୁତ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ବହୁତ ଚେଷ୍ଟା ଏବଂ ବହୁତ ସଫଳତା, ସେ ଚଢ଼ି ଚଢ଼ି ଚାଲିଛନ୍ତି, ଦିନକ ପାଇଁ ସେ ହାର ମାନି ନାହାନ୍ତି। ତେଣୁକରି ଆମ ପିଲାମାନଙ୍କୁ ମଧ୍ୟ ଆମେ ସେଇ ହିସାବରେ ଛାଡ଼ି ଦେଇଛୁ। ଏଠି ଆମେ କୌଣସି ବାଧାବିଘ୍ନ ନାହିଁ, କିଛି ନାହିଁ, ଅସୁବିଧା ବି ନାହିଁ। ସାର୍ ବି ଦିନକ ପାଇଁ କହିନାହାନ୍ତି ଯେ ଏଇଟା ହେଲା କି ସେଇଟା ହେଲା, ତୁମ ପିଲା ଦୁଷ୍ଟାମି କରୁଛନ୍ତି କ'ଣ ନାହିଁ। ଆମେ ବରଂ ରହିଯାଇଛୁ ପଛରେ, କିନ୍ତୁ ସାର୍ ସେ ଶୀର୍ଷକୁ ଚଢ଼ି ଚଢ଼ି ଚାଲିଛନ୍ତି। ତାଙ୍କୁ ଆମ ଏଇ ଅଭିଭାବକଙ୍କ ତରଫରୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ।